ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ତ ଆମେମାନେ ବର୍ତ୍ତମାନ ଆସିଛୁ ଚେରି ବ୍ଲସମ୍ ଦେଖିବା ପାଇଁ। ତ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମ ନ୍ୟୁ ଜର୍ସିରେ ଏତେ ସୁନ୍ଦର ଚେରି ବ୍ଲସମ୍ ହେଇଛି, ଆପଣମାନେ ଦେଖିବେ। ଗଛରେ ଗୋଟେ ବି ପତ୍ର ନାହିଁ, କିନ୍ତୁ ଫୁଲ ଭର୍ତ୍ତି ହେଇଛି। ତ ଏମାନଙ୍କର ପ୍ରଥମେ ଫୁଲ ଆସେ, ତାପରେ ପତ୍ର। ତ ସେଇ ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି, ତ ଏନ୍ଜୟ କରିଦେବ ସୁନ୍ଦର ଭିଡ଼ିଓକୁ, ଲେଟ୍ କରିବାନି। ଆରମ୍ଭ ହେଇଗଲା ଆମ ସୁନ୍ଦର ସୁନ୍ଦର ଗଛମାନଙ୍କର ଭ୍ୟୁ, ଆପଣ ଦେଖିପାରୁଥିବେ। ଏମାନେ ଦୁଇ ଜଣ ଆଗରେ ଯାଉଛନ୍ତି ଆଉ ସମସ୍ତେ ଲୋକମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଚର୍ଚ୍ଚ ମେ ବି, ମୋତେ ଏକ୍ଜାକ୍ଟଲି କ୍ଲିଅର୍ ନୁହେଁ, ତାର ହିଁ ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଛି। ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି ମୁଁ। ଟିକେ ଜନଗହଳିପୂର୍ଣ୍ଣ ଜାଗା ପାଇଁ ଡର ବି ଲାଗୁଛି, ବଟ୍ ଏତେ ସୁନ୍ଦର ଦୃଶ୍ୟ ଦେଖିବାଠୁ ନିଜକୁ ବଞ୍ଚେ, ମାନେ ନିଜକୁ ଆଉ ବେଶୀ ଦିନ ସମ୍ଭାଳି ରଖିପାରିଲୁନି, କାରଣ ଏଇଟା ଯେଉଁ ଚେରି ବ୍ଲୋଜମ୍ଟା 2 ସପ୍ତାହ ପାଇଁ ହିଁ ହେଇଥାଏ ମାତ୍ର। ତ ତାପରେ ଫୁଲ ସବୁ ଝଡ଼ିଯିବ, ପତ୍ର ଦେଖନ୍ତୁ କଅଁଳିଆ ଷ୍ଟାର୍ଟ ହେଇଗଲାଣି। ଆଉ ୟାର ଆଗ ୱିକ୍ଟା ଆମେ ଯାଇଥିଲୁ ୱାସିଂଟନ୍ ଡିସି, ସେଠି ଆଗ ଚେରି ବ୍ଲୋଜମ୍ ହେଇଯାଏ, ମାନେ ସେଠି ମାନେ ଫୁଲ ଝଡ଼ିଯିବଣି। ନ୍ୟୁ ଜର୍ସି ଆଡ଼କୁ ଆସିଲାକୁ ଟିକେ ଲେଟ୍ ହୁଏ, ଧୀରେ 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 ସବୁ ଜିନିଷ। ତ ଆଜି ଅଛି, ଆର ସପ୍ତାହକୁ ଧୀରେ ଧୀରେ ଫୁଲ ସବୁ ଝଡ଼ି ଯାଇଥିବ, ପତ୍ର କଅଁଳିବା ଆରମ୍ଭ ହେଇଯାଇଥିବ। ତ ବହୁତ ଭାବି ଭାବିକି ଆର ୱିକ୍ରୁ ଷ୍ଟାର୍ଟ ହେଲାଣି, ବହୁତ ଭାବି ଭାବିକି ଆଜି ଆସିଲୁ। ତ ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ଗୋଟେ ବହୁତ ସୁନ୍ଦର ଲେକ୍ ଅଛି ଏଇଠି। ତ ଆଉ କେତେ ସୁନ୍ଦର ସୁନ୍ଦର ଗଛ, ଲୋକମାନେ କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି, ଫଟୋ ଖିଞ୍ଚିବାରେ ବ୍ୟସ୍ତ, କାରଣ ଏତେ ସୁନ୍ଦର ମାନେ ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟକୁ କେହି ବି ମାନେ ମିସ୍ କରିବାକୁ ତ କେବେ ବି କେହି ଚାହିଁବେନି। ତ ସେଥିଲାଗି ସମସ୍ତେ ଆସିଛନ୍ତି କରୋନା ସତ୍ତ୍ୱେ ବି। ମୁଁ ଜାଣିଛି ଏଇଟା ଗୋଟେ ମାନେ ଏମିତି କିଛି ଭଲ କଥା ନୁହେଁ, ତଥାପି ମାନେ ମୁଁ ବୁଲିବା ପାଇଁ କାହାକୁ ଇନ୍ସପାୟାର କରିବିନି, ତଥାପି ଏମିତି ଦୃଶ୍ୟ ଦେଖିବାଠୁ ନିଜକୁ ବଞ୍ଚେଇ ମାନେ ନିଜକୁ ଦୂରରେ ରଖି ହେଉନି, କାରଣ ୱିଣ୍ଟର ତ ଏମିତି ବାହାରେ ଥିଲୁ, ମାନେ ଘରେ ରହୁଥିଲୁ ୱିଣ୍ଟର ସାରା, ତ ଏଇ ଟିକେ ଗୋଟେ ଦିନ ହେଲେ ଆମେ ବାହାରେ ରହୁଛୁ। ତ ଏତେ ସୁନ୍ଦର ଭିଡ଼ିଓ ଆପଣଙ୍କ ସହିତ ସେୟାର ନ କରିକି ମୁଁ ରହିପାରୁନି। ସମସ୍ତେ କେମିତି ନିଜ ଫ୍ୟାମିଲି ସହିତ ଆସିକି ଏନ୍ଜୟ କରୁଛନ୍ତି ଏତେ ସୁନ୍ଦର ଦୃଶ୍ୟକୁ। ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି? ମୋତେ ଲାଗୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଛି ତ ଆପଣମାନେ କେବେ ବି ଖାଲିରେ ଦେଖି ଦେଖି ରହିଯିବେନି, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। କମେଣ୍ଟ ନିଶ୍ଚୟ ଦେବେ, କହିବେ କି କେମିତି ଲାଗିଲା, ମାନେ ଏଇ ଚେରି ବ୍ଲସମ୍ଟା କେମିତି ଆପଣଙ୍କୁ ଲାଗୁଛି, ଚେରି ବ୍ଲସମ୍ ଦୃଶ୍ୟଟା। ନିଶ୍ଚିତ ଭାବରେ ଆପଣଙ୍କ ମତାମତ କମେଣ୍ଟରେ ଜଣେଇବେ କି ହଁ ଭଲ ଲାଗିଲା କି ନାଇଁ, କ'ଣ ଅସୁବିଧା ଅଛି, ତ ଟିକେ ଜଣେଇବେ ଟିକେ, ମୋତେ ଖୁସି ଲାଗିବ। ଆପଣମାନେ ଯେତେ ଆପଣମାନଙ୍କର ମତାମତଟା ସେୟାର କରିବେ, ସେତେ ହିଁ ଭଲ ଲାଗିବ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଦର୍ଶକ ବନ୍ଧୁ, ଆମେ ମାନେ ନ୍ୟୁ ଜର୍ସିରେ ଏତେ ସୁନ୍ଦର ଚେରି ବ୍ଲୋସମ୍ ଦେଖିବାକୁ ମିଳିବ ମୁଁ ଶୁଣିଥିଲି, ଏମିତି ନୁହେଁ କି ଶୁଣିନଥିଲି ଏ ପାର୍କ ବିଷୟରେ। ଏଇ ବ୍ରାଞ୍ଚ ବ୍ରୁକ୍ ପାର୍କ ବିଷୟରେ ଆମେ ଶୁଣିଥିଲୁ ଦୁଇ ଜଣ, ବଟ୍ ଆମେ ଆସିନଥିଲୁ। ଲାଷ୍ଟ ଇୟର୍ ତ କରୋନାରେ ପଳେଇଲା, ଆଉ ତା ପର ବର୍ଷ ବି ଆମେ ଆସିନଥିଲୁ। କିନ୍ତୁ ଯେତେବେଳେ ଆସିଲି କି ଆମ ନ୍ୟୁ ଜର୍ସିରେ ବି ଘରର ଏତେ ପାଖରେ, ଘଣ୍ଟାଟେ ହିଁ ଆମକୁ ଲାଗିଲା ଆସିବା ପାଇଁ, ଘରର ଏତେ ପାଖରେ ଏତେ ସୁନ୍ଦର ପାର୍କ ଅଛି, ଦେଖିକି ମନ ଭରି ଯାଉଛି। ଆଉ କ'ଣ କହିବି, ମାନେ କହନ୍ତିନି ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ, ସେମିତି ଫିଲିଙ୍ଗସ୍ ମୋର ଆଜି ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ କହିଲି, କହିବାକୁ ବାଧ୍ୟ ହେଲି ଯେ ମୋତେ ମାନେ ଆପଣଙ୍କୁ ଦେଖିକି ବି ଫିଲ୍ ହେଉଥିବ, ମାନେ କେତେ ଦୂର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ମାନେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେଇ ଫିଲିଙ୍ଗସଟା ଦେବା ପାଇଁ ଯେଉଁଟା ମୁଁ ଫିଲ୍ କରୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଲୋକମାନେ ଏଠି ପିକନିକ୍ ପାର୍ଟି କରୁଛନ୍ତି। ତ ଭରି ଭରିକି ଇଣ୍ଡିଆନ୍ ଆସିଛନ୍ତି, ମାନେ ସମସ୍ତେ ଆସିଛନ୍ତି, ଏମିତି ନୁହେଁ କି ଇଣ୍ଡିଆନ୍, ସମସ୍ତେ ହିଁ ଏଠି ପିକନିକ୍ କରୁଛନ୍ତି, ମସ୍ତି ମଜା କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଏଇ ପାଗଟା ବି କାରଣ ବହୁତ ଭଲ ଅଛି, ସନି ପାଗଟା ଅଛି, ବେଶୀ ବି ଗରମ ନାହିଁ। ତା ଛଡ଼ା ଏଇ ଚେରି ବ୍ଲସମ୍ ମାନେ ଜାଗାଟା ଯେମିତି ପାଗଟା ବି ସେମିତି, ସବୁ ହିଁ ମସ୍ତ ଅଛି। ତ ପ୍ରତ୍ୟେକଟି ଲୋକ ହିଁ ମଜା ନେଉଛନ୍ତି ଏଠିକି ଯିଏ ବି ଆସୁଛନ୍ତି, ସମସ୍ତେ ହିଁ ଏନ୍ଜୟ କରିବାକୁ ଆସୁଛନ୍ତି।
ଏବେ ଆମେ ହ୍ରଦର ଯେଉଁ ପଟେ ଥିଲୁ, ଆରପଟେ ଥିଲୁ, ଏବେ ସେଇପଟକୁ ଯିବୁ, କାରଣ ସେଇଠି ବହୁତ ଗୁଡ଼ିଏ ଗଛ ଅଛି। ତ ସେଇଟା ଟିକେ ଦେଖିବୁ। ଏଇଠି ବହୁତ ସାରା ଏନ୍ଜୟ କଲୁ, ଖେଳିଲୁ ଟିକେ ଗଛ ସହିତ, ବହୁତ ହି ଭଲ ଲାଗିଲା। ତ ଏବେ ସେଇପଟକୁ ଚାଲି ଚାଲି ଯାଉଛୁ। ତ ସେଥିପାଇଁ ଦେଖେଇଦେଲି ଆପଣଙ୍କୁ ଯେ ଆମେ କୁଆଡ଼ୁ ମାନେ ସେଇଠି ଥିଲୁ। ଦେଖନ୍ତୁ, ଏଇଠୁ ଥିଲୁ, ଏବେ ଏଇଠୁ ଆମେ ଯାଉଛୁ ସେପଟକୁ, ଆରପଟକୁ ଯାଉଛୁ। ତ ତାକି ଆପଣ ସେଇଠୁ ଜାଣି ଗଲେ, ପହଞ୍ଚିଲେ ଆପଣ ଜାଣିପାରିବେ ଯେ ଆମେ କେମିତି କ'ଣ ଯାଉଛୁ ଇଏ କରିକି। ସମସ୍ତେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ କେତେ ସୁନ୍ଦର ଦୁଇଟା ଯାକ କପଲ୍ ଗୁସ୍, କେମିତି ଗୁସ୍ ଗୁଡ଼ାକ ଏମାନେ କେମିତି ପହଁରୁଛନ୍ତି। ଆଉ ସମସ୍ତେ ଏତେ ସୁନ୍ଦର ମୁହୂର୍ତ୍ତର ଫଟୋକୁ ବା ଏ ସୁନ୍ଦର ମୁହୂର୍ତ୍ତକୁ ନିଜ ନିଜ କ୍ୟାମେରାରେ କଏଦ କରି ନେଉଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଦୃଶ୍ୟ। ଏଇଠି ଗୋଟେ ଡକ୍ ଆଉ ଗୋଟେ ଗୁସ୍, ମାନେ ପଛରେ ଯୋଉଟା ଅଛି ଡକ୍ ଆଉ ଗୋଟେ ଗୁସ୍।
后来吧，他们这个现在这研究呢，怕他们老发生点矛盾。对对对。完了，我后来我就干脆不愿意在家就做。
但我们在这种场合
我吧。
ଏଇ ଗଛରେ ଟିକେ ଟିକେ ପତ୍ର ଟିକେ ଟିକେ ଆସିବା ଷ୍ଟାର୍ଟ ହେଇଯାଇଛି। ମୁଁ ଯେମିତି କହୁଥିଲି, ଆର ୱିକ୍କୁ ପୁରା ଫୁଲ ସବୁ ଝଡ଼ିଯିବ, ପୁରା ପତ୍ର ଗୁଡ଼ାକ ଆସିବ। ତ ଟିକେ ଟିକେ ପତ୍ର ଆସିଗଲାଣି, କାରଣ ଲାଷ୍ଟ ୱିକ୍ରୁ ହିଁ ଚେରି ବ୍ଲସମ୍ ଷ୍ଟାର୍ଟ ହେଇଥିଲା। ଫୁଲ ଗୁଡ଼ା ବେଶୀ ଦିନ ରୁହେନି, ଝଡ଼ିଯାଏ। ତ ଯାହା ବି ଆମେ ଲକିଲି ଟାଇମ୍ରେ ପଳେଇ ଆସିଛୁ, ନହେଲେ ଟୋଟାଲି ଫୁଲ ହିଁ ଦେଖିପାରିନଥାନ୍ତୁ। ଆର ୱିକ୍କୁ ପୁରା ପତ୍ର ହିଁ ହେଇଯିବ, କାରଣ ଫୁଲ ଗୁଡ଼ା ଝଡ଼ୁଛି, ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ। ଆଉ ପାଗ ଯଦି ଖରାପ ହେଇଯିବ, ତାହେଲେ ଫୁଲ ଗୁଡ଼ିକ ଶୀଘ୍ର ଝଡ଼ିଯିବ, ଏମିତି ହେଇଥାଏ। କେତେ ସୁନ୍ଦର ଭ୍ୟୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ। କେମିତି ଲାଗୁଛି ନିଶ୍ଚିତ କୁହନ୍ତୁ। ଏବେ ଆମେ ସେଇ ପଟକୁ ବା ଯେଉଁ ଲେକ୍ର ସେପଟକୁ ଯିବା ପାଇଁ ଏଇ ବ୍ରିଜଟା ଅଛି, ତ ଉପରେ ଦେଇକି ହିଁ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏଇଟା ଗୋଟେ ସାଇଡ଼୍ର ଭ୍ୟୁ। ଆପଣ ଯେଉଁ ଯେଉଁ ସାଇଡ଼୍କୁ ଯିବେ, ସେଇ ସେଇ ସାଇଡ଼୍ର ଭ୍ୟୁ ମାନେ କିଛି ଅଲଗା ହିଁ ଦେଖାଯାଉଥିବ।
So does she have to bring everything from?
Wow, ସ୍ୱର୍ଗ ଭିତରକୁ ଏଣ୍ଟ୍ରି ହେଲା। ମୋତେ ଲାଗୁଛି ମୁଁ ପୁରା ସ୍ୱର୍ଗ ଭିତରକୁ ବସିଛି। ଏଇ ଜାଗାଟା ବେଶୀ ଭଲ ଲାଗିଲା।
就話佢哋有去揾到啊鵪鶉嗰邊嗰間公司，一揾佢即刻 call 佢。
哦。
但一 call 佢之後就，哎呀唔得住，因為佢老細喺度。
사장님 너무 부끄럽네요.
ତ ଦର୍ଶକ ବନ୍ଧୁ, ମୁଁ ଆସି ଆର କୂଳରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଠି କେମିତି ଭରି ଭରିକି ଚେରି ବ୍ଲସମ୍ ଗଛ। ଦର୍ଶକ ବନ୍ଧୁ, ଏଇଠି ଚାଲିଛି ତାଙ୍କର ପାର୍ଟି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାର୍ଟି ହେଉଛି ଏଠି। ଲୋକମାନେ ଫଟୋ ସୁଟ୍ କରୁଛନ୍ତି ଆଉ ପାର୍ଟି କରୁଛନ୍ତି। ମାନେ ଏଇଟା ବହୁତ ହି ସୁନ୍ଦର ଦୃଶ୍ୟ। ଦର୍ଶକ ବନ୍ଧୁ, ପାର୍କଟା ବହୁତ ବଡ଼। ମାନେ ଆମେ ସେପଟେ ଯେଉଁ ଚାଲିକି ଆସୁନଥିଲୁ ଫାର୍ଷ୍ଟ, ଯେଉଁ ପୋଲ ପାଖରେ ଆପଣଙ୍କୁ ଦେଖାଉଥିଲି, ତା ସେପଟକୁ ବି ପାର୍କର କିଛି ଭାଗ ଅଛି, ମାନେ ଯେଉଁଟାକି ଚାଲିକି ବୁଲିବାଟା ବି ମାନେ ପସିବୁଲ୍ ନୁହଁ ଏମିତି କହିବେନି, ବଟ୍ ଏତେ ସମୟ ଚାଲିଲାକୁ ମାନେ ଗୋଡ଼ ବି କାଟିଲାଣି। କିନ୍ତୁ ଏତେ ସୁନ୍ଦର ଦୃଶ୍ୟ ଦେଖିଲା ବେଳକୁ ପୁଣି ମନ ହେଉନି ଯେ କାଳେ କ'ଣ ଛାଡ଼ିଦେଲୁ କି ଏମିତି ଲାଗୁଛି। ବଟ୍ ପୁଣି ସେପଟକୁ ଫେରିଗଲେ ପୁଣି ଯେତେ ବାଟ ଆମେ ଚାଲି ଚାଲି ଆସିଥିଲୁ, ସେତେ ବାଟ ପୁଣି ବି ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେମାନେ ଏଇପଟେ ହିଁ ମାନେ ଦେଖିବୁ, ମାନେ ଏପଟେ ଆଉ କ'ଣ କ'ଣ ଅଛି ସବୁ ଦେଖିବୁ। କାରଣ ଦେଖିପାରୁଥିବେ ସେପଟକୁ, ମାନେ ସେପଟକୁ ବି ଗଛ ସବୁ ଅଛି। ସେଇପଟ ଆଡ଼କୁ ବି ପାର୍କଟା ଲମ୍ବିଛି ପୁରା। ଏଠି ରେଷ୍ଟ ରୁମ୍ ଅଛି।
ବ୍ୟବହାର କରିବା ପାଇଁ କି ୱାସରୁମ୍ ବଗେରା ଯିବା ଲାଗି। ତ ଦର୍ଶକ ବନ୍ଧୁ, ଚାଲୁଛୁ ତ ଦେଖାଯାଉ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଗକୁ। ବହୁତ ବାଟ ଚାଲି ଚାଲି ଆସିଲୁଣି ଆଉ ହାଲିଆ ବି ଲାଗିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି କହିଥିଲି ସେପଟକୁ ଆହୁରି ଲମ୍ବିଛି ଆଉ ପଛପଟେ ଆହୁରି ଲମ୍ବିଛି, ସବୁ ବୁଲି ହେଉନି। ଏଇ ପଟେ ପଟେ ଆଗକୁ ଯେତେ ବାଟ ଯାଇ ହେବ ଯିବୁ, ଆଉ ପଛକୁ କିନ୍ତୁ ଫେରି ହେବନି, କାରଣ ଆଉ ଏତେ ବାଟ ପୁଣି କିଏ ପଛକୁ ଟ୍ରାଭେଲ୍ କରିକି ଯିବ। ଏ ଯୁଆଡ଼େ ସେ ବିଲ୍ଡିଂ ଦେଖାଉ, ସେପଟେ ବି ଆହୁରି ପାର୍କ ଲମ୍ବିଛି। ଏଠି ଫିସିଂ ବି କରୁଛନ୍ତି ଲୋକମାନେ, ଦେଖିପାରୁଥିବେ। ଫିସିଂ ଏଠି ଆଲାଉ ଅଛି, କରିପାରିବେ ଫିସିଂ। ସେଥିପାଇଁ ଲୋକମାନେ ଏଠି ଫିସିଂ କରୁଛନ୍ତି। ଆମର ଯେମିତି ବଂଶୀ କଣ୍ଟା ପକାନ୍ତି, ତ ଠିକ୍ ସେମିତି ହିଁ ଏଇଟା ବଂଶୀ କଣ୍ଟା, ହଁ, ସେଇଭଳିଆ ହିଁ। ଦେଖନ୍ତୁ କେମିତି କ'ଣ ତାଙ୍କର ଫିସିଂ ହେଉଛି। ବର୍ତ୍ତମାନ ଏଇ ବ୍ରିଜଟା, ଛୋଟିଆ ବ୍ରିଜଟା ଆମକୁ କ୍ରସ୍ କରିକି ରାସ୍ତାର ଆରପଟକୁ ଯିବାକୁ ପଡ଼ିବ।
ତ ଥକା ମେଣ୍ଟେଇବା ପାଇଁକି ଆମେ ବାପ ଝିଅ ଦୁଇ ଜଣ ଆସିକି ଏଇଠି ଟିକେ ବସି ପଡ଼ିଛନ୍ତି, କାରଣ ମୁଁ ଟିକେ ଟିକେ ସ୍ଲୋରେ, ମାନେ ଧୀରେ ଧୀରେ କରି ଚାଲିକି ଆସୁଥିଲି ଆଉ ମାନେ ସୁଟିଂ କରି କରିକି ଆସୁଥିଲି। ତ ସେମାନେ ଟିକେ ସ୍ପିଡ଼ ଚାଲିକି ଆସିକି ମୋଠୁ 5 ମିନିଟ୍ ଆଗରୁ ଆସି ସେମାନେ ୱେଟ୍ କରିଥିଲେ ମୋର, ଟିକେ ରେଷ୍ଟ ବି କରୁଥିଲେ। କିନ୍ତୁ ମୁଁ ମୋର କାମ ଜାରି ରଖିଥିଲି। ତ ସେମାନେ ମୋ ପଛେ ପଛେ ମୋତେ ଫଲୋ କରିକି ଆସିଲେଣି ପୁଣି।
ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏଇ ଟ୍ରାଭେଲ୍ ବ୍ଲଗିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଆଙ୍କ ଶୀତ ଋତୁରେ ଗଛ ସବୁ ପତ୍ର ଝଡ଼ା ଦେଇ ଦେଇଥିଲା। ଏବେ ଶୀତ ଋତୁ ଗଲା ପରେ ସ୍ପ୍ରିଙ୍ଗ ସିଜନ୍ ଷ୍ଟାର୍ଟ ହେଇଛି, ତ ଗଛରେ ସବୁ ଫୁଲ ଗୁଡ଼ିକ ପ୍ରଥମେ ଫୁଟିବା ଷ୍ଟାର୍ଟ କରିଛନ୍ତି। ଫୁଲ ସବୁ ଝଡ଼ିକି ପତ୍ର କଅଁଳିବେ। ତାପରେ ଏମିତି ତାଙ୍କର କେମିତି ପ୍ରୋସେସ୍ ଆପଣଙ୍କୁ ଦେଖେଇଲି। ଆମେରିକାରେ କ'ଣ କେମିତି ଗଛ ଗୁଡ଼ିକର କେମିତି କ'ଣ ପରିବର୍ତ୍ତନ ହେଉଛି ଧୀରେ ଧୀରେ। ସେଠୁ ଯେମିତି ଖରା ସରିଯିବ, ସେଠୁ ଫଲ୍ ଆସିବ, ତ ସେ ପତ୍ର ଗୁଡ଼ିକ ରଙ୍ଗ ହେଇ ବେରଙ୍ଗ ହେଇଯିବେ, ଶୀତ ଆସିଲେ ପୁଣି ଝଡ଼ିଯିବେ। ତ ଏମିତି ପ୍ରୋସେସ୍ ଚାଲିଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଚେରି ବ୍ଲୋସମ୍ ଆପଣ ଦେଖିପାରିଥିବେ, ବୁଝିପାରିଥିବେ ଆଉ ଭିଡ଼ିଓଟିକୁ ଏନ୍ଜୟ ବି କରିପାରିଥିବେ, ମନ ଭରି ଏନ୍ଜୟ କରୁଥିବେ ଭିଡ଼ିଓଟିକୁ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋ ଚ୍ୟାନେଲକୁ, ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ତେବେ ଘରକୁ ଫେରି ଯାଉଛୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ପୁଣି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ, ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତେବେ ରହୁଛି, bye, keep watching my video.